ଧନିଆ ପୁରୀ ଯାଇଥିଲା, ଏବେ ଆସିକି ପହଞ୍ଚିଲା ରାତିରେ। କିଛି ଜିନିଷ ଆଣିଛି। ଆଜି ଖୋଲାଯିବନି, କାଲି ସକାଳୁ ଗାଧେଇକି ଖୋଲାଯିବ। ଆମ ଦୁନିଆ ମୋ ପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାନଫୁଲ ଆଣିଛି। ଆଉ ମୋ ମମି ନାଗି ହାଇ ଚୁଡ଼ି ଆଣିଛି, ପୁରା ଏଇ ଯେଉଁ ଶଙ୍ଖା ଚୁଡ଼ି, ଯେଉଁ ଶଙ୍ଖ ଚୁଡ଼ି। ଆଉ ପୁଣି ମୋର ଏଇ କାନଫୁଲ। ମୋ ପାଇଁ ଢେର ଜିନିଷ ଆଣିଛି। ମୁଁ କାଲି ସକାଳୁ ପର୍ଯ୍ୟନ୍ତ ୱେଟ୍ କଲିନି, ମୁଁ ଏଇ ସାଙ୍ଗେ ସବୁ ଖୋଲି ପକେଇନି। ଟିଙ୍ଗ ଟିଙ୍ଗ, ଝିଅ ପାଇଁ ଆଉ ଆମ ବେବିକୁ ତା ପାଇଁ। ଟିଙ୍ଗ ଟିଙ୍ଗ, ଢେର ଜିନିଷ ନେଇକି ଆଇଛି। ଆହୁରି ନା, ଆହୁରି ନା। ସେ ଆସିକି ଖାଉଛି, ଖାଇ ନାହିଁ ଯେ ଘର ସେ 3 ଦିନ ହେଲାଣି, ବେଶୀ ଦିନ ହେଲାଣି ନା, 4-5 ଦିନ ହେଲାଣି ଯାଇଛି। ଆଜି ରାତିରେ ଆସିଲା, ଏବେ ଆସିକି ପହଞ୍ଚିଲା। ଆହୁରି ଏଇଠି କେତେ ସୁନ୍ଦର ଠାକୁର ମୂର୍ତ୍ତିଟେ ଆଣିଛି, ଦେଖନ୍ତୁ। ହେ ଜଗନ୍ନାଥ! ଭଲ ଦେଖାଯାଉନି ନା? କେତେ ସୁନ୍ଦର ଦେଖାଯାଉଛି ନା? କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଏଇଟା ଗୋଟେ, ଏଇଟା ମୋ ପାଖରେ ଅଛି, ମୋତେ ଶୁକ୍ର ଦେଇଥିଲା। ଟିଙ୍ଗ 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 ଟିଙ୍ଗ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ କାହିଁକି ଡ୍ରେସ୍ ଭିତରେ ଆହୁରି ଗୋଟେ କ'ଣ ଜଗନ୍ନାଥ ଆଣିଛି। ଏଇଟା ମୋ ପାଇଁ। ଡ୍ରେସ୍ ଉଦା ଅଛି, ଗୋଟେ ଜରିରେ ନାଇଁ ଦେଲୁନି ଉଦା ଡ୍ରେସ୍। ଏଇଟା ହେଲା ନା ଢିଲା ହଉଛି? ଏଇଟା ମୋତେ ଫଟୋ ପଠେଇଥିଲା, କେତେ ସୁନ୍ଦରଟେ। ଭାଙ୍ଗି ଯାଇଛି। ହଁ, ଭାଙ୍ଗିଛି। ଏଇ ପା ମାର୍ବଲ ନା ଭାଙ୍ଗି ଯାଇଛି। ମୁଁ ଦେଖିକି କହୁଛି ଭାଙ୍ଗି ଯାଇଛି ଲୋ। ଲୋ। ମତେ ଲାଗୁଛି ଭାଙ୍ଗି ଯାଇଛି, ଆକ୍ଚୁଆଲି ଭାଙ୍ଗିଛି, ଭାଙ୍ଗିଛି ପା। ମା, ତାଙ୍କ ଆସନଟା ଭାଙ୍ଗିଛି। ଏ ମାର୍ବଲରେ, ମାର୍ବଲ ଭାଙ୍ଗି କେମିତି ପୁରେଇଥିଲୁ? ତଳେ ପୁରୀ ରଖିଥିଲୁ କି? ଭୁଲରେ କେବେ ତଳେ ରଖିବୁନି, ସବୁବେଳେ ମଝିରେ ରଖିବୁ, କାହିଁକିନା ଲୁଗା ମଝିରେ। ତଳେ ରହିଲା ବ୍ୟାଗଟା କୁଟି ହେଇକି ଆସିଲା ନା। ନା, ଭାଙ୍ଗିବନି, ତାକୁ ଯଦି ରଖିଥାନ୍ତା କେତେ ସୁନ୍ଦର ଦେଖାଯାଉଥା। 400 ଟଙ୍କା। ପୁରା ଛୋଟଟେ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା। ଏଇବା ପୁରା କ୍ୟୁଟ୍ ଦେଖାଯାଉଛି, କ୍ୟୁଟ୍ କ୍ୟୁଟ୍। ତ ପାଠ ପଢ଼ା ଟେବୁଲ ତ ରଖିଥାନ୍ତା। ଛାଡ଼, ମୁଁ ଅଠା ଦେଇକି ଜଏଣ୍ଟ କରିଦେବି, ମୋ ପାଖରେ ଅଛି। ଏଇ ଯେଉଁ ଟାଇଲ୍ସ ପକେଇଲା ବେଳେ ଯେଉଁ ଅଠା ଆସେ, ସେଇଆକୁ ମାରିଦେବୁ, ହେବନି? ଭଲ ଲାଗୁନି? କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଭୋଗ ଖୋଲିମି। ଭୋଗ ଖୋଲିକି ଏଇଥିରେ ଦେଇକି ଗାଁରେ ସକାଳୁ ସକାଳୁ ବାଣ୍ଟିମି। ଏବେ ହେଇଛି ଟାଇମ୍ 7:50, 8ଟା ହେଇନି। ଆମ ଧନିଆ ଦେଖିବା ଆସନ୍ତୁ। ଆମ ଧନିଆ କୋଉ ଭଳିଆ ଶୋଇଛି। ତାର ଫୋନ୍ ଆଉଛି ନା? ଫୋନ୍ MB କେମିତି ଶୋଇଛି, ଥକା ହେଇଯାଇଛି ତାକୁ। ମୁଁ ଯାଉଛି ସକାଳୁ ସକାଳୁ ଭୋଗ ବାଣ୍ଟି ଆସେ, ତାପରେ ଯେଉଁ କଥା। ମୁଁ ଭୋଗ ନେଇକି ଯାଉଛି ବାଣ୍ଟିବା ପାଇଁ ଗାଁରେ। ମୋ ପଛେ ପଛେ କିଏ ଆଉଛି? ଇରେ ବାବା, ଆଗେ ସକାଳୁ ସକାଳୁ ଆସିଛି ଭାଉଜ ଏଠି ଭୋଗ ଦେବା ପାଇଁ, ଏଇ ତାଟିଆରେ ନେଇକି। ଭାଉଜ, କ'ଣ କରୁଛ? ସକାଳୁ ଖାଇତେ ଦବ ନା ମତେ? ମୁଁ ଖାଇତେ ଆଇଛି, ଖାଇତେ ଆଇଛି, ଖାଇତେ ଦବ ନା? ନିଅ। ମୁଁ ଭୋଗ ହେଇଥିଲା। ହେଇଗଲା 9:30, 10ଟା, 11:30 ନା କ'ଣ ଏମିତି ହେଇଗଲା। ମୁଁ ଶୋଇନି, 11:30, 12ଟା ହେଇଗଲା। କିନ୍ତୁ ଖାଇକି ଆମେ ଖାଇସାରିଲୁଣି, ଖାଇକି ଆମେ ଶୋଇଥିଲୁ। ମମି ତାର ରୋଷେଇ କରି ଧୂଆଁ କରି ପକେଇଲାଣି। କାକି ଆଗେ ସବୁ ରୋଷେଇ କଲେଣି, ଉଜାଡ଼ିଲେଣି।
ହଁ, ଗାଧେଇକି ଚନ୍ଦନ ଟିପା ମାରିକି ଠାକୁର ପୂଜା କରିକି ଆଜି ଏକବାର ବୋଲି ସମସ୍ତେ ରୋଷେଇ କଲେଣି। ମୁଁ ଯାଉଛି ଗାଧେଇବି। ମୋ ମମି ତ ରୋଷେଇ କରୁଛି, ମୁଁ ସେ ଖାଲି କ'ଣ ତ ସେ ଯେଉଁ କ'ଣ ତ ଦିଅନ୍ତି, ବାଢ଼ି ଦେଲେ, ପାଣି ବୁଲେଇ ଦେଲେ। ତାପରେ ଆଜି ଏକବାର ବୋଲି ମୁଁ ପୁରା ଗାଧେଇକି ପୁରା ରେଡ଼ି ହେଇଯାଇଛି। ଗାଧେଇକି ଏବେ ଆସିଲି, ମୁଣ୍ଡ ଧୋଇଲି। ମାମା କହିଲା ଏକବାରରେ ମୁଣ୍ଡ ଧୁଅନ୍ତି। ମୁଁ ଏଇ ସୋମବାର ଦିନ ଧୋଇଥିଲି, ପୁଣି ଆଜି ଏକବାର ବୋଲି ମଝିରେ ଗୋଟେ ଦିନ ଯାଇଛି, ଗୋଟେ ଦିନ 2 ଦିନ ଯାଇଛି, ପୁଣି ଧୋଇବାକୁ ପଡ଼ିଲା ଏକବାର ଯେହେତୁ। ଏଇସା ମମି କ'ଣ ତ ଏକବାରରେ ଯେଉଁ ତରକାରୀ ହୁଏ ନା, ଘର ଆଳୁ କ'ଣ ଛୁଇଁ ନାଡ଼ି ସେ ବଡ଼ି କୋଳି ପକେଇକି ସେ ତରକାରୀଟା ବଢ଼ିଆ ଲାଗେ। ଏଇସା ସେ ପାଣି ବୁଲେଇବ, ତାପରେ ଆମେ ଖାଇବୁ। ଏଇ ବ୍ୟାଗଟା ଭଲ ଦେଖାଯାଉନି? ଭଲ ଦେଖାଯାଉଛି ନା? ଏଇଟା ଗୋଟେ ଆଣିଛି। ଏଇ କାନ ଫୁଲ ମୋତେ ସବୁଠୁ ଭଲ ଲାଗୁଛି। ଛୋଟ ଛୋଟ ହେଇଛି। ଯାହା ହଉ, ଆମ ପାଣ୍ଡିଆନ ସାର୍ ଦେଇଥିବା କଲେଜ ପିଲାଙ୍କୁ ନୂଆ ଓଡ଼ିଶା ସ୍କଲାରସିପ୍, ସେଇ ପଇସାରେ ଆମ ଧନିଆ ଯାଇଥିଲା ପୁରୀ ବୁଲିବା ପାଇଁ। ତ ମୋତେ ଟିକେ ବ୍ୟାଗ୍ଟେ ଇୟରିଂଟେ ମିଳିଗଲା ଫ୍ରିରେ। ଆଉ ପାଣ୍ଡିଆନ ସାର୍ଙ୍କ ପାଇଁ ସେ ପଇସା ଦେଲେ ବୋଲି ଇଏ ପୁରୀ ସବୁ ବୁଲିବା ପାଇଁ ଗଲେ। ତ ମୋ ପାଇଁ ନେଇକି ଆସିଲା ଗୋଟେ ବ୍ୟାଗ୍। ପଇସା ଥିଲା ବୋଲି ଆଣିଲା, ନହେଲେ ଖାଲିଟାରେ ସେ ଆଣିଥାନ୍ତା ନା। ପଇସା ଥିଲା ବୋଲି ନେଇକି ଆସିଲା। ଫୁଲ ଫୁଲ। ଆଉ ପାଣ୍ଡିଆନ ସାରେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ପାଇଁ ମୁଁ ଆଜି ଗୋଟେ ବ୍ୟାଗ୍ ଆଉ ଇୟରିଂ ମୋ ଧନିଆ ଦେଲା। ତ ଆପଣଙ୍କୁ ଅଶେଷ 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 ଧନ୍ୟବାଦ। ଇଏ ଆମ ଘର ନାଡ଼ୁ ସୁଜୁନା ନା ସାଜନା ନାଡ଼ି, ଯେଉଁ ନାଡ଼ି?
ସୁଜୁନା।
ସୁଜୁନା ନାଡ଼ି। ସାଜନା ନାଡ଼ି ପଡ଼େନି କ'ଣ, ସେଟା ଆମିଷ ନାଡ଼ି। ଆଉ ବଡ଼ି, ବରକୁଳି, ଘାଣ୍ଟ, ଅରୁଆ ଭାତ, କ୍ଷୀର। କ୍ଷୀର। ମୁଁ ବି ଯାଇ ଟିକେ ଜୁହାର ହେଇ ପଡ଼େ। ମମି ଆଜି ମୋତେ ଖାଇତେ ଦେବନି, ଉପାସ ରଖିଦେବ। ପୁଣି ତରକାରୀ ନେଇକି ଯାଉଛି ଆର ଘରକୁ ଦେବା ପାଇଁ। ଦେଇକି ଆସିଲେ ଭାତ ମୋତେ ଖାଇବ। ମୁଁ ତ ଯାଉ ଭୋଗ ଟିକେ ଖାଇଥିଲି, ପୁରୀ ଭୋଗ। ମମି ତ କହିଲା ମୁଁ ପାଣି ଛଡ଼େଇବି, ମୁଁ ଏକବାର ମୁଁ କିଛି ଖାଇବିନି, ପାଣି ଛଡ଼େଇ ସାରିଲା ପରେ ଯାଇ ଖାଇବି। ହେଲେ ମୋ ତରକାରୀ ବଡ଼ି, ବିନା ପିଆଜ ରସୁଣ ତରକାରୀ, ଖାଲି ପୁଟାନ ପୁଟାନ ପଡ଼ିଛି, ପୁଟାନ। ଅରୁଆ ଭାତ ଖାଇବା ଏବେ। ଆଉ ମୋ ଭିଡ଼ିଓରେ କେହି ଯଦି ନୂଆ ଅଛ, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ମୋ ଭିଡ଼ିଓକୁ ସେୟାର କର, ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ଟାଟା।